ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ 5 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ ଓ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ନିଷ୍ପତ୍ତି କ୍ରମେ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଷ୍ଟେସନ ନିକଟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିବା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତତ୍ସହ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ ବିକ୍ଷୋଭ ପ୍ରଦର୍ଶନରେ ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି ପୃଥ୍ୱୀରାଜ ପଣ୍ଡା, ଜିଲ୍ଲା ସଭାପତି ଶକୁନ୍ତଳା ଗୋଛାୟତ, ଜିଲ୍ଲା ସମ୍ପାଦିକା କଳ୍ପଲତା ଦାସ, ସଂଗଠନ ସମ୍ପାଦିକା ଉର୍ମିଳା ସାହୁ, ଅନ୍ନପୂର୍ଣ୍ଣା ରାଉତ, ମଞ୍ଜୁ ବାହାଦୁର, ସ୍ୱର୍ଣ୍ଣଲତା ଘୋଷ, ହରପ୍ରିୟା ପାଢ଼ୀ, ବନିତା ରାଜ, ଗୌରୀ ତରେଇ, ସ୍ୱର୍ଣ୍ଣମୟୀ ସେନାପତିଙ୍କ ସମେତ ସଂଗଠନ ପକ୍ଷରୁ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ବହୁ ସଂଖ୍ୟାରେ ଆଶାକର୍ମୀମାନେ ଉପସ୍ଥିତ ରହିଥିଲେ।
ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ, ଯେଉଁଟାକି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ, ଆଜି ରାଜ୍ୟବ୍ୟାପୀ ସମଗ୍ର ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମର ରହିଛି ବିକ୍ଷୋଭ ପ୍ରଦର୍ଶନ କରିବା ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 5 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରିବା। ଦାବି ରହିଛି, ଯେଉଁଟା ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଛି, ସେ ସ୍ୱାସ୍ଥ୍ୟ ମିଶନକୁ ଆମେ ଚାହୁଁଛୁ ଯେ ସେଟା ସ୍ଥାୟୀ କରାଯାଉ ମୁଖ୍ୟତଃ। ଦ୍ୱିତୀୟରେ ହେଉଛି, ଯେଉଁ ଆଶା ଭଉଣୀମାନେ, ଯେଉଁମାନେ ଦୀର୍ଘ ଦିନ ଧରିକି କରୋନା ସମୟରେ ଲୋକଙ୍କ ସେବା କରିବା ସହିତ ନିଜ ଜୀବନ ଏବଂ ପରିବାରକୁ ମଧ୍ୟ ଜଳାଞ୍ଜଳି ଦେଇ ସେମାନେ ସେବା କରୁଥିଲେ। ଆମର ଦାବି ରହୁଛି, ଯେଉଁ କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଅନୁସାରେ ଆଶାକର୍ମୀ ଯେଉଁମାନେ ମରିଛନ୍ତି କରୋନା ସମୟରେ, ତାଙ୍କୁ କରୋନା ଯୋଦ୍ଧାର ସମ୍ମାନ ଦିଆଯାଉ ଏବଂ ତାଙ୍କୁ ସେ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉ। ତୃତୀୟରେ ହେଲା, ଆଶାକର୍ମୀମାନଙ୍କୁ ତାଙ୍କର ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ ଏବଂ ଆଉ ଗୋଟେ ହେଲା ଆମର ଯେଉଁଟାକି ମାସିକ ତାଙ୍କୁ 21,000 ଟଙ୍କାର ବେତନ ପ୍ରଦାନ କରାଯାଉ। ଏଇ ମୁଖ୍ୟ ପାଞ୍ଚଟି ଦାବି ନେଇକି ଆଜି ସମଗ୍ର ରାଜ୍ୟରେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ଆଜି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି ଏବଂ ୟା ପରେ ଆମେ ବାଲେଶ୍ୱର ଜିଲ୍ଲାପାଳ ମହୋଦୟକୁ ଆମର ଦାବିପତ୍ର ପ୍ରଦାନ କରିବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ।
ଆଜି ବିକ୍ଷୋଭ ହେଉଛି, ଆମକୁ ଆଶା ଏଇ ଯେଉଁ ଆମର ଆଶା ଭଉଣୀମାନଙ୍କୁ ସରକାରୀ ମାନ୍ୟତା ଦେବା ଆମର ପ୍ରଥମ ଦାବି ଏବଂ କରୋନା ଯୋଦ୍ଧାରେ ସମୟରେ ମୃତ୍ୟୁବରଣ କରିଥିବା ଆଶାମାନେ ପ୍ରୋତ୍ସାହନ ରାଶିରେ ପ୍ରଦାନ କରିବା ଆମର ଦାବି ଏବଂ ଆମର ଏ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନକୁ ସ୍ଥାୟୀ କରିବା ଆମର ଦାବି। ଏଇସବୁ ଦାବି ଅଛି। ଏବଂ ଏଇ ଯେଉଁ କରୋନା ଯୋଦ୍ଧାରେ ଭଉଣୀମାନେ ମୃତ୍ୟୁବରଣ କରିଥିଲେ, କୌଣସି ଭଉଣୀମାନେ ସହାୟତା ପାଇପାରୁନାହାନ୍ତି। ଏଇଟା ବଡ଼ ଦୁଃଖର କଥା, କାରଣ ଭଉଣୀମାନେ ରାତି ଦିନ 24 ଘଣ୍ଟା ଖଟିକି ଆଜି ଟିଏମ୍ସି ସମ୍ଭାଳି ସବୁ କରୋନା ପାଖରେ ଯାଇ ପହଞ୍ଚିକି ନିଜ ରୋଗକୁ ସିଏ ମାନେ ନିଜେ ବଞ୍ଚିବା ଲଢ଼ିବା ସହିତ ମରଣକୁ ମାନେ ଆଗେ ପଛକୁ ପକାଇ ଦେଇକି ସେ ଆଗେଇବା ପରେ ବି ତାଙ୍କୁ ଆଜି କିଛି ସହାୟତା ମିଳୁନି। ସେଟା ଆମର ମୁଖ୍ୟ ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ବିଏମଏସ୍ ତାର ଜବାବ ଦେଇଛି, ଜବାବ ଦେବ। ବିଏମଏସ୍ ଜିନ୍ଦାବାଦ।